ଚର୍ଚ୍ଚାରେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ପତ୍ନୀ ଆରତୀଙ୍କଠାରୁ ଛାଡ଼ପତ୍ର ନେବା ନେଇ ଆଲୋଚନା। ୱାକଫ ବୋର୍ଡ ବିଲ୍ ପାଇଁ ଗଠିତ ଜେପିସି ବୈଠକରେ ବଡ଼ ହଙ୍ଗାମା। ପ୍ରବଳ ହଟ୍ଟଗୋଳ ଯୋଗୁଁ ଦିନକ ପାଇଁ 10 ସାଂସଦ ନିଲମ୍ବିତ। ପରିସ୍ଥିତିକୁ ଆୟତ୍ତ ପାଇଁ ଆସିଲେ ମାର୍ଶଲ। ମୁମ୍ବାଇରେ ବୀଭତ୍ସ କାଣ୍ଡ। 20 ବର୍ଷ ବୟସର ଯୁବତୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରି ଅଟୋ ଚାଳକ ଗିରଫ। ଚିକିତ୍ସା ସମୟରେ ଗୁପ୍ତାଙ୍ଗରୁ ମିଳିଲା ସର୍ଜିକାଲ ବ୍ଲେଡ୍। ଘଟଣା ପଛରେ ପ୍ରକୃତ କାରଣ ଖୋଜୁଛି ମୁମ୍ବାଇ ପୋଲିସ। ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା, ପୁଲିସ ନିକଟରେ ବୟାନ ରେକର୍ଡ କଲେ ଅଭିନେତା। ସେପଟେ 29 ତାରିଖ ପର୍ଯ୍ୟନ୍ତ ପୁଲିସ ରିମାଣ୍ଡରେ ଅଭିଯୁକ୍ତ ମହମ୍ମଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଟ୍ରମ୍ପଙ୍କ ଜନ୍ମଜାତ ପ୍ରମାଣପତ୍ର ନେଇ ନୂଆ ନିୟମ ଉପରେ ରୋକ ଲଗାଇଲେ ଆମେରିକା କୋର୍ଟ। ଦେଶରେ ଜନ୍ମଗତ ନାଗରିକତାକୁ ଉଚ୍ଛେଦ କରିବାକୁ କରିଥିଲେ ଘୋଷଣା। ଜମୁଛି ମହାକୁମ୍ଭ ମେଳା। 11 ଦିନରେ 10 କୋଟିରୁ ଅଧିକ ଲୋକ ତ୍ରିବେଣୀ ସଙ୍ଗମରେ ପକାଇଲେଣି ବୁଡ଼। ଗୁରୁବାର 30 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ହୋଇଥିଲା ସମାଗମ। ଓସ୍କାର 2025 ଦୌଡ଼ରେ ହିନ୍ଦୀ ଫିଲ୍ମ ଅନୁଜା। ଗୁନୀତ ମୋଙ୍ଗା ଓ ପ୍ରିୟଙ୍କା ଚୋପ୍ରାଙ୍କ ଫିଲ୍ମକୁ ନେଇ ଚର୍ଚ୍ଚା। ସର୍ବଶ୍ରେଷ୍ଠ ଲାଇଭ୍ ଆକ୍ସନ ସର୍ଟ ଫିଲ୍ମ ବର୍ଗରେ କରିବ ପ୍ରତିଦ୍ୱନ୍ଦିତା।